ଆସନ୍ତା ୧୫ରୁ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଶଙ୍ଖଚିଲା ହେଙ୍ଗୁଳା ଯାତ୍ରା। କୋରେଇ ବ୍ଲକ ଶଙ୍ଖଚିଲା ହେଙ୍ଗୁଳା ମନ୍ଦିରରେ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ପ୍ରକାଶଯୋଗ୍ୟ, ଗତ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ବିଧିରକ୍ଷା ମୁତାବକ ମାଙ୍କ ଯଜ୍ଞ ଉତ୍ସବ ଏବଂ ନାମଯଜ୍ଞ କରାଯାଉଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମେଳାରେ ପ୍ରଶାସନ ରୋକ ଲାଗିଥିଲା। ଚଳିତ ବର୍ଷ କଟକଣା କୋହଳ ଯୋଗୁଁ ଆଡ଼ମ୍ବର ଭାବେ ହେଙ୍ଗୁଳା ଯାତ୍ରା ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଚଳିତ ବର୍ଷ ବିଶ୍ୱଶାନ୍ତି ମହାଯଜ୍ଞ 92 ବର୍ଷରେ ଏବଂ ନାମଯଜ୍ଞ 54 ବର୍ଷରେ ପହଞ୍ଚିଛି। ଚଳିତ ମାସ 15 ତାରିଖ ରାତିରେ ଜଳାଧିବାସ ଅନୁଷ୍ଠିତ ହେବ। 16 ତାରିଖ ଦିନ ବିଶ୍ୱଶାନ୍ତି ନାମଯଜ୍ଞ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। 18 ତାରିଖ ଦିନ ବିଶ୍ୱଶାନ୍ତି ମହାଯଜ୍ଞ ହେବ ବୋଲି କମିଟି ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବା ସହିତ ଜିଲ୍ଲା ଯଥା ଜିଲ୍ଲା ବାହାରୁ ସମସ୍ତ ଭକ୍ତ ଯୋଗ ଦେବାକୁ ହିଙ୍ଗୁଳା କମିଟି ନିବେଦନ କରାଯାଇଛି।
ଗତ 2 ବର୍ଷ ହେଲା କରୋନା ପ୍ରାଦୁର୍ଭାବ ପାଇଁ ଆମର ମେଳା ହୋଇପାରିନଥିଲା। ଯାହା ହଉ, ଏ ବର୍ଷ ମେଳା ଭଲ ଭାବରେ ହେବ ବୋଲିକି ଆମେ ଆଶା କରୁଛୁ। ଆମେ ADM ପାଖରୁ ଅନୁମତି ଆଣିଛୁ। ପୋଲିସ ବାଲା ତାଙ୍କର କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ ରଖିବା ପାଇଁ ଆମ ସାଙ୍ଗରେ ଆଲୋଚନା ହେଇଛି। ଆଉ କମିଟି ବି, ଶଙ୍ଖଚିଲାବାସୀ ହିଙ୍ଗୁଳା କମିଟି କିପରି କାର୍ଯ୍ୟକ୍ରମ ରହିବ ତା ପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି। ଆଶା କରୁଛୁ ଓଡ଼ିଶା, ଓଡ଼ିଶା ବାହାରୁ, ଯାଜପୁର ଏବଂ ଯାଜପୁର ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଏଠି ସମାଗମ ବୋଲିକି ଆମେ ଆଶା କରୁଛୁ।
ବିସ୍ତୃତ ଆଲୋଚନା ହେଇସାରିଛି। ପୂର୍ବ ବର୍ଷ ଯେମିତି ହୁଏ, ଏ ବର୍ଷ ଆଉ ଟିକେ ଜୋରଦାର ପ୍ରସ୍ତୁତି କରାଯାଇଛି। ପୋଲିସ ମାନେ ଆସି ସହଯୋଗ କରୁଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ସହଯୋଗ କରୁଛନ୍ତି। ଆମର ଯେଉଁ କହିଲି ADM, ତାଙ୍କ ସହିତ ମଧ୍ୟ ଯୋଗାଯୋଗ ହେଇଛି। ସବୁ ଚାଲିଛି ପ୍ରସ୍ତୁତି, ସେଟା ଚାଲିଛି। ହାଇସ୍କୁଲ ସହିତ, ଶିଶୁ ମନ୍ଦିର ସହିତ, କଲେଜ ସହିତ ପୁରା ଦମରେ ଚାଲିଛି। ଠାକୁରାଣୀଙ୍କର ଯେଉଁ ଇନକମ୍ ହୁଏ, ସାଧାରଣତଃ ଆମେ ପ୍ରାୟ 20 ଲକ୍ଷ ଟଙ୍କା ଇନକମ୍ ହରେଇଛୁ। ସେ ଇନକମ୍ଟା ବଡ଼ ଜିନିଷ ନୁହେଁ। ଲୋକ ଯେଉଁ ଉପଭୋଗ କରିପାରିନଥିଲେ, ଏ ବର୍ଷ ନିଶ୍ଚୟ କରିବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଖୁବ୍ ଜୋରଦାର କରାଯାଇଛି 3 ଦିନ।
18 ତାରିଖ ଦିନ ବିଶ୍ୱଶାନ୍ତି ମହାଯଜ୍ଞ ହେବ ବୋଲି କମିଟି ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବା ସହିତ ଜିଲ୍ଲା ତଥା ଜିଲ୍ଲା ବାହାରୁ ସମସ୍ତ ଭକ୍ତ ଯୋଗ ଦେବାକୁ ହିଙ୍ଗୁଳା କମିଟି ପକ୍ଷରୁ ନିବେଦନ କରାଯାଇଛି। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।